ରାଜ୍ୟସଭାର ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଭିତରେ ଓଡ଼ିଶା ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଚର୍ଚ୍ଚା ବଢ଼ାଇଲା ଦୁଇଦିନିଆ ଭୁବନେଶ୍ୱର ଗସ୍ତ। ପୁଣି ଥରେ ରାଜ୍ୟସଭା ଯିବେ କି କେନ୍ଦ୍ରମନ୍ତ୍ରୀ? 2019 ବିଜେଡି ସମର୍ଥନରେ ଯାଇଥିଲେ ରାଜ୍ୟସଭା। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଭରିଲେ ନାମାଙ୍କନ। ଦୁଇ ସେଟ୍ ନାମାଙ୍କନ ଭରିଲେ ଦୁଇ ନେତା। ଚାଷୀ ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଲା ପଞ୍ଜାବ ହରିୟାଣା ଶମ୍ଭୁ ସୀମା। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ଚାଷୀ ପୋଲିସ ମୁହାଁମୁହିଁ। ଶମ୍ଭୁ ସୀମା ଫ୍ଲାଏଓଭର ଉପରେ ତୀବ୍ର ହେଲା ଆନ୍ଦୋଳନ। କଟକ ଗୋଡ଼ିଝରିଆରେ ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟେରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ। ନଗଦ 64,45,000 ଟଙ୍କା ଜବତ। ଗତବର୍ଷ ନଭେମ୍ବର ମାସରେ ଏଟିଏମ୍ ଭ୍ୟାନ୍ରୁ ଲୁଟ୍ ହୋଇଥିଲା 1 କୋଟି 67 ଲକ୍ଷ ଟଙ୍କା। ଓଡ଼ିଶାରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ, ରାଜ୍ୟରେ ଚାଲିଛି ଆଉଟସୋର୍ସିଂ ସରକାର। ନିଜ ବଳରେ ନିର୍ବାଚନ ଲଢ଼ି ଜିତିବ ଭାରତୀୟ ଜନତା ପାର୍ଟି। ଯାଜପୁର ନୂଆଉ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। 4.5 ଲକ୍ଷ ଯୁକ୍ତ 3 ଏବଂ 35,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଚଳିତ ମାର୍ଚ୍ଚ 20ରୁ 25 ଭିତରେ ଆକାଉଣ୍ଟକୁ ଯିବ ଟଙ୍କା। ଏବଂ କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ମିଶିଲେ ଅଶୋକ ଚୌହାନ। ମୁମ୍ବାଇ କାର୍ଯ୍ୟାଳୟରେ ଫଡନାଭିସଙ୍କ ଉପସ୍ଥିତିରେ ହେଲେ ସାମିଲ। ନୂଆ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା କହିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ।